ମର୍ଣ୍ଣିଂ ଫ୍ରେଣ୍ଡସ୍, ମୋ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଫ୍ରେଣ୍ଡସ୍, ଏବେ ସକାଳର 7:25 ହେଇଛି ଆଉ ଘର କାମ ମୋର ଆଜି ପୁରା ସରିଯାଇଛି। ମୁଁ ଗାଧେଇକି ମୁଣ୍ଡ ବି କୁଣ୍ଡେଇ ଦେଇଛି। ଏବେ ମୁଁ ସିନ୍ଦୁର ଲଗାଇବା ପାଇଁ ଆସିଲି। ତ ଚାଲନ୍ତୁ, ମୁଁ ଏଇ ଓଢ଼ଣୀଟା ନା ଆଗେ ଦେଇଦିଏ, କାହିଁକିନା ଖାଲି ମୁଣ୍ଡରେ ସିନ୍ଦୁର ଲଗାଯାଏନି। ଆମର ଗୋଟେ ଓଡ଼ିଆରେ ନିୟମ ଅଛି। ମୁଁ ଜାଣିନି ସମସ୍ତଙ୍କ ଘରେ ମାନନ୍ତି କି ନାହିଁ, ଆମ ଘରେ ଏଇଟା ବହୁତ ମାନନ୍ତି। ତ ବାସ୍, ଏଇ ଦୁଇଟା ଜିନିଷ ହିଁ ମୁଁ ସବୁବେଳେ ୟୁଜ୍ କରେ। ନା କ୍ରିମ୍ ପାଉଡ଼ର କିଛି ବି ଲଗାଏନି। ବାବା, ବାବା, ସାଇଡ଼୍ हो ଯାଅ ଥୋଡ଼ା। ତ ଏଇ ଦୁଇଟା ଜିନିଷ ବାସ୍ ମୁଁ ୟୁଜ୍ କରେ। ଦେଖନ୍ତୁ। ବ୍ରେକଫାଷ୍ଟ କରିସାରିଲା ପରେ ଫ୍ରେଣ୍ଡସ୍, ଏ ଯେଉଁ ମେକ୍ରେମ୍ ଡିଜାଇନ୍ ଦେଖୁଛନ୍ତି, ଏଠି ଗୋଟେ ଅଛି ଆଉ ମୋର ହଲ୍ରେ ଗୋଟେ ଅଛି, ଏଠି ଗୋଟେ ଅଛି। ଦେଖନ୍ତୁ, ଝୁମର ଗୋଟେ। ଏଇଟାକୁ ନା ଆଜି ସବୁ ଧୋଇଦେବି, ବେଶୀ ଶୁଖେଇବିନି, କାରଣ ଆଜି ଖରା ବି ବହୁତ ଜୋରରେ ହେବ ମୋତେ ଲାଗୁଛି, କାରଣ ଏବେଠୁ ବହୁତ ଜୋରସୋର ଖରା ଆସିଗଲାଣି। ତ ହାଲକା ହାଲକା ଶୁଖେଇକି ତାକୁ ନେଇ ଆସିବି ଫ୍ରେଣ୍ଡସ୍, କାହିଁକି ନା ଆର ନା ବେଶୀ ସମୟ ଯଦି ଆକୁ ଆପଣ ଖରାରେ ଶୁଖାଉଛନ୍ତି, ଇଏ କଲର୍ ଫେଡ଼୍ ହେଇଯିବ। ଆଉ ବହୁତ ଦିନ ହେଇଗଲାଣି ମୁଁ କିଛି ବି ଧୋଇନି, 2-3 ମାସ ଖଣ୍ଡେ ହେଇଯିବ, ବିଲକୁଲ ବି ଧୁଆ ହେଇନି। ଆଉ ଏ ଘଣ୍ଟାର ମୋର ବ୍ୟାଟେରୀ ସରିଯାଇଛି, ତ ବନ୍ଦ ହେଇଛି। ମୋର ମନେ ପଡ଼ୁନି ମୁଁ ବ୍ୟାଟେରୀଟା ଲଗେଇବି, କିନ୍ତୁ ବନ୍ଦ ଘଡ଼ି ଜମା ବି ଦେଖନ୍ତିନି, କିନ୍ତୁ ମୁଁ ଭୁଲି ଯାଉଛି। ମୁଁ ଆଉ କ'ଣ କରିବି? ଆଜି ମୁଁ ଘଣ୍ଟା କାଢ଼ି, ସରି, ବ୍ୟାଟେରୀ କାଢ଼ିକିନା ବ୍ୟାଟେରୀ ଗୁଡ଼ା ଚେଞ୍ଜ କରିଦେବି। ତ ଚାଲନ୍ତୁ ଯିବା, ଦେଖେଇବି ଆଜିକାର ମୌସମ କେମିତି।
ନା ଜୟ ସହିତ ଟାଇମ୍ ସ୍ପେଣ୍ଡ କରିକି ଯିବି, କାରଣ ଛୋଟ ଛୁଆମାନଙ୍କୁ ଯଦି ଆପଣମାନେ ଟିକେ ଟାଇମ୍ ଦେଉଛନ୍ତି, ତାଙ୍କ ସହିତ ଖେଳୁଛନ୍ତି, ତାହେଲେ ତାଙ୍କ ମନ ଖୁସ୍ ଆଉ ଆପଣ ବି ଖୁସ୍। ତ ଏବେ ମୁଁ ଜୟ ସହିତ ଖେଳିକିନା କିଚେନ୍କୁ ଆସିଗଲି ପରଟା ବନେଇବା ପାଇଁ। ଫ୍ରେଣ୍ଡସ୍, ମାନେ ଗୋଟେ କଥା କହିବି, ମୋତେ ମାନେ ହସ ବି ଲାଗୁଛି ଆଉ ଆପଣମାନେ ବି ଶୁଣିକି ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିବ ସାୟଦ। ମୁଁ ପରଟା କି ପୁରୀ, ଯେଉଁ ପୁରୀ ନୁହେଁ କି, ମୁଁ ପ୍ରାୟ ବୋଧେ ମାସେ କି ଦେଢ଼ ମାସ ହେଲା ବନେଇ ନାହିଁ, କାହିଁକିନା ଘରେ କେହି ଖାଇଲା ବାଲା ନାହାନ୍ତି। ଆଉ ଆଜି ଯେଉଁ ପରଟା ବନଉଛି, ମା ବି ମନା କରୁଥିଲେ ଯେ ପରଟା କାହିଁକି କରିବୁ। ତ ମୋର ଆଜି ମନ ଥିଲା, ଆଳୁ ମାନେ କଷା ଟିକେ ଥିଲା, ତ ପରଟା ଖାଇବା ପାଇଁ ମନ। ତ ଫେର ମାଆଙ୍କୁ କହିଲି, ମା, ଆଜି ଟିକେ ଖାଲି ପରଟା କରିକି ଖାଇଦେବା। ତ ମା ହଁ କହିଲେ, କାହିଁକିନା ମୋର ସେମିତି କିଛି ଖାଇବାରେ କମ୍ପ୍ଲେନ୍ ନାହିଁ ଯେ ଏଇ ଜିନିଷଟା ହେଲେ ହେବ, ନହେଲେ ନାହିଁ। କାହିଁକିନା ମୁଁ ମାନେ ଏଇଆ ଭାବେ, ଠାକୁରଙ୍କ ଆଶୀର୍ବାଦରୁ ଖାଇବା ପାଇଁ ମିଳୁଛି, ସେଇଟା ବଡ଼ କଥା। ସେଥିପାଇଁ ମୁଁ ଖାଇବାରେ କେବେ ବି କିଛି ବାଛେ ନାହିଁ କି କେବେ ବି ମୁଁ କିଛି କୁହେନି କି ଆଜି ଏଇଟା ଖାଇବି, ସେଇଟା ଖାଇବି। ତ ଦେଖନ୍ତୁ, ମୁଁ ନା ମଇଦାର ପରଟା ଟିକେ ଖାଇବା ପାଇଁ ପସନ୍ଦ କରେ, ସେଥିପାଇଁ ମଇଦା ନେଲି, ଟିକେ ଲୁଣ, ତା ଦେହରେ ଟିକେ ଚିନି ପକାଇଲି, କଳା ଜିରା ଆଉ ତା ଦେହରେ ଅଟା ମିଶାଇକି ତାକୁ ଭଲ ଭାବରେ ମୁଁ ଏବେ ଦଳି ନେଇଛି। ଆଉ ତଳେ ବସିକି ହିଁ ପରଟା ବେଲିବି ଫ୍ରେଣ୍ଡସ୍, କାହିଁକିନା ଯେଉଁ ମୋର କାଉଣ୍ଟର ଟପ୍ର ସ୍ପେସ୍ ନା ବହୁତ କମ୍ ଅଛି, ଗ୍ୟାସ୍ ରହିଗଲା ପରେ ବିଲକୁଲ ବି ଜାଗା ହୁଏନି। ସେଥିପାଇଁ ମୁଁ ତଳେ ବସିକି ଏବେ ବେଲୁଛି, କାରଣ ଗୋଟେ ଗୋଟେ ଆପଣ ବେଲିବେ, ସେକିବେ, ଜଲ୍ଦି ହେଇଯିବ। ଯଦି ଆପଣ ଏମିତି ପୁରା ବେଲିକି ସେକିବେ, ଟିକେ ଟାଇମ୍ ହେଇଯାଏ। ଆଉ ରୁଟି କି ପରଟା ଯେଉଁ ବେଲୁଛନ୍ତି ନା, ସେଇଟା ଟିକେ ଟିକେ ଲାଗିଯାଏ। ସେଥିପାଇଁ ମୁଁ ଅଟା ଗୁଣ୍ଡ ଟିକେ ବେଶୀ ଦେଇ ଦେଇକା ବେଲେ। ତ ଫ୍ରେଣ୍ଡସ୍, ମୁଁ ଏଠି ଗୋଟେ କମେଣ୍ଟସର ଆନ୍ସର୍ ଦେବା ପାଇଁ ଚାହୁଁଛି, ଆଉ ସେ କମେଣ୍ଟସଟା ଶୁଣିଲେ ବି ଆପଣମାନଙ୍କୁ ଖରାପ ଲାଗିବ, କାହିଁକିନା ମୋତେ ବି ଲାଗିଥିଲା ଖରାପ। ତ ଦେଖନ୍ତୁ, ଫାଷ୍ଟ ଯେଉଁ ପରଟା ସେକିବି ନା, ମାନେ ସେଇଟା ମାଆଙ୍କୁ ହିଁ ଦେଇଦେବି। ଫାଷ୍ଟ ପ୍ଲେଟ୍ଟା ଯେଉଁ ରେଡ଼ି କରିକି ରଖିଛି, ଦେଖନ୍ତୁ, ତରକାରୀ ବଗେରା ମୁଁ ଗୋଟେ ତାଟିଆରେ କାଢ଼ି ଦେଇଛି। ଆଉ ପ୍ରଥମେ ମାଆଙ୍କୁ ଦେଇଦେବି, କାହିଁକିନା ଗରମା ଗରମ ପରଠା ୟା ପୁରୀ ଖାଇବା ପାଇଁ ବହୁତ ଭଲ ଲାଗେ। ଆପଣମାନେ ବି ଆସନ୍ତୁ ଆମ ସହିତ ବ୍ରେକଫାଷ୍ଟ କରିବା ପାଇଁ। ଆଉ ଏମିତି ମଇଦାର ପରଟା ନା ବହୁତ ନରମ ହୁଏ ଆଉ ବହୁତ ବି ଭଲ ଲାଗେ। ବହୁତ ଦିନ ପରେ ହିଁ ମୁଁ ଖାଇଲି ଆଜି, ମୋତେ ବହୁତ ବଢ଼ିଆ ଲାଗିଲା। ଆଉ ବ୍ରେକଫାଷ୍ଟର ଥାଳି ଦେଖନ୍ତୁ, ରେଡ଼ି ହେଇଗଲା, କେତେ ସୁନ୍ଦର ଲାଗୁଛି। ତ ଚାଲନ୍ତୁ, ଏବେ ଆମେ ବ୍ରେକଫାଷ୍ଟ ଯେଉଁ ମୁଁ ମାଆଙ୍କୁ ଦେଇଦିଏ, ତାପରେ ମୋ ପାଇଁ ମୁଁ କରିବି। ତ ଏଠି ହଁ, ମୁଁ କହୁଥିଲି ଫ୍ରେଣ୍ଡସ୍, ଗୋଟେ କମେଣ୍ଟସର ଆନ୍ସର୍ ଦେବି। ତ ଗୋଟେ କମେଣ୍ଟସ୍ ଆସିଥିଲା ଫ୍ରେଣ୍ଡସ୍। ଦେଖନ୍ତୁ, ମୁଁ କେବେ ବି ନା ଯେଉଁ ମେକଅପ୍ ବଗେରା କିଛି କରେନି। ମୋର ସେମିତି ଷ୍ଟାଇଲ୍ ବୋଲି କିଛି ନାହିଁ, ସେଇଟା ମୋର ମୂଳରୁ ହିଁ, ଏବେ ନୁହେଁ। କେବଳ ମୁଁ ଯେଉଁ ମାନେ ବାହାଘର ହେଇସାରିଲା ପରେ ସିନ୍ଦୁର ଆଉ ଯେଉଁଟା କମ୍ପଲସରି ହେଇଥାଏ ଲିପଷ୍ଟିକ୍, ସେଇଟା ହିଁ ଲଗାଉଛି। କିନ୍ତୁ ଯେତେବେଳେ ମୁଁ ଅନମ୍ୟାରେଡ଼୍ ଥିଲି, ସେଗୁଡ଼ା କିଛି ବି ତ ନଥିଲା ଏକରେ, ଦୁଇରେ ମୁଁ କେବଳ ବିନ୍ଦି ଲଗାଏ, ନା ମୋ ପାଉଡ଼ର ନା ଫେୟାର୍ ଲଭଲି କ୍ରିମ୍ ବଗେରା XYZ କିଛି ବି ୟୁଜ୍ କରେନି।
ଆଉ ଯେଉଁମାନେ ଫ୍ରେଣ୍ଡସ୍ କିଛି ୟୁଜ୍ କରୁନାହାନ୍ତି, ସେମାନେ କ'ଣ ଗାଉଁଲି ବନିଯିବେ, ଗବାର ହେଇଯିବେ? ମୋତେ କମେଣ୍ଟସ୍ ଏଇଆ ହିଁ ଆସିଥିଲା, ତୁମେ ବହୁତ ଗାଉଁଲି ଟାଇପ୍ର ଆଉ ତୁମେ ଗବାର ଟାଇପ୍ର ରହୁଛ। ଆଜିକା ମାନେ ଜେନେରେସନ୍ ଚେଞ୍ଜ ହେଲାଣି, ଜମାନା ଚେଞ୍ଜ ହେଲାଣି, ତ ତୁମେ ନିଜକୁ ଚେଞ୍ଜ କର। ଫ୍ରେଣ୍ଡସ୍, ମୁଁ ନିଜକୁ କ'ଣ ଚେଞ୍ଜ କରିବି? ମୋତେ ଯେଉଁ ଜିନିଷଟା ଭଲ ଲାଗେନି ଆଉ ଯେଉଁ ଜିନିଷରେ ମୋର ଇଣ୍ଟରେଷ୍ଟ ନାହିଁ, ଆଉ ମେକଅପ୍ ଜିନିଷର ଏମ୍ ଅକ୍ଷର କ'ଣ ତା'ର ମୋର ଆଇଡ଼ିଆ ଯେଉଁ ପୁରା ନିଲ୍, ଜିରୋ ଆଇଡ଼ିଆ ଯେଉଁଟା କୁହନ୍ତି, ତ ସେଇଟା ମୁଁ କେମିତି କରିବି? ଥରେ ମୁଁ ଟ୍ରାଏ କରିଥିଲି, ମୋତେ ଥରେ ଭଲରେ ଗୋଟେ କମେଣ୍ଟସ୍ ଆସିଥିଲା, ଦି ଆପଣ ନା ଟିକେ ଟ୍ରାଏ କରିକି ଦେଖନ୍ତୁ। ତ ମୁଁ ଟ୍ରାଏ କରିଥିଲି ଫ୍ରେଣ୍ଡସ୍, ମୋ ମୁହଁ ମୋତେ ନିଜକୁ ଭଲ ଲାଗିଲାନି। ମୁଁ ଯେତେବେଳେ ମିରରରେ ଠିଆ ହେଇକି ଦେଖିଲି, ମୋତେ ଅଜୀବ ଅଜୀବ ଟାଇପ୍ର ଲାଗିଲା, ତ ମୁଁ ମୁହଁ ଧୋଇ ଦେଇଥିଲି। ଫ୍ରେଣ୍ଡସ୍, ମୋର ମାନେ ମୁଁ ରିଅଲ୍ କଥା କହୁଛି, କାରଣ ଆପଣ ମୋର ୟୁଟ୍ୟୁବ୍ ଫ୍ୟାମିଲି ମେମ୍ବର, ଆପଣଙ୍କୁ ମୁଁ କ'ଣ ଲୁଚେଇବି? ଆପଣଙ୍କ ସହିତ ମୁଁ ଡେଲି ରୁଟିନ୍ ସେୟାର କରୁଛି, ମୋର ଡେଲିକା ଲାଇଫଷ୍ଟାଇଲ୍ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ତ ଦେଖନ୍ତୁ, ବ୍ରେକଫାଷ୍ଟ ବଗେରା ଖାଇ ସାରିବା ପରେ ମୁଁ ଆସିଗଲି ଏଇ ଝୁମର ବଗେରା ସବୁ କାଢ଼ିବା ପାଇଁ। ଆଉ କାହିଁକି ନା ଏଇ ଟିକେ ଟାଇମ୍ ଟେକିଂ ଲାଗିବ ନା, ସେଥିପାଇଁ ମୋତେ ଲାଗିଲା ମା କେତେ ସମୟ ଅପେକ୍ଷା କରିକି ବସିବେ, ତ ତାଠୁ ବେଟର୍ ହେବ ବ୍ରେକଫାଷ୍ଟ ବଗେରା ଖାଇ ଖୁଇ ସାରିକି ଏସବୁ କାମ ଯଦି କରିବା ନା, ଯଦି ଟାଇମ୍ ବି ବେଶୀ ହେଇଯାଏ ତାହେଲେ କିଛି ମାନେ ଖରାପ ଲାଗିବନି, କାମ କରିବା ପାଇଁ ଏନର୍ଜି ଆସିବ। କାରଣ ଟାଇମ୍ ବେଶୀ ହେଇଗଲେ ଯଦି ଆପଣ ଭୋକରେ ରହିକି କାମ କରୁଛନ୍ତି, ତାହେଲେ ଆପଣ ଚିଡ଼ଚିଡ଼ା ଲାଗିବ, ଆପଣଙ୍କୁ କିଛି ଭଲ ଲାଗିବନି। ଯିଏ ବି ଗୋଟେ ଭଲ କଥା କହୁଥିବେ ନା, ଆପଣ ଚିଡ଼ିଯିବେ। ତ ଦେଖନ୍ତୁ, ମୁଁ ଆଜି ସକାଳେ ଚା ପିଇନଥିଲି ଫ୍ରେଣ୍ଡସ୍, ତ ଏବେ ମାନେ ବ୍ରେକଫାଷ୍ଟ ଖାଇସାରିଲା ପରେ ଚା ପିଉଛି। ଆଉ ଟିକେ ମାନେ ମୋର ଗ୍ରୋସରୀ ଜିନିଷ ସବୁ ଏପଟ ସେପଟ ଡିବା ଗୁଡ଼ାକ ହେଇଯାଇଥିଲା, ତାକୁ ବି ମୁଁ ଠିକ୍ କରିନେଲି। ବାସ୍, ଚା ପିଇକି ଏବେ ମୁଁ ଛାତ ଉପରକୁ ଆସିଛି, ଜୟକୁ ବି ସାଙ୍ଗରେ ନେଇ ଆସିଛି, କାହିଁକିନା ଏତେ ସମୟ ନା ସେ ମାଆଙ୍କୁ ହଇରାଣ କରିବ। ମା ବସିକି ପରିବା କାଟୁଥିଲେ ଫ୍ରେଣ୍ଡସ୍, ଆଉ ମୁଁ ଯେଉଁ ଆସିଲି ଝୁମର ଘରିକା ନେଇକି। ତ ଦେଖନ୍ତୁ, ଏଇଠି ଟିକେ ମୋତେ ଟାଇମ୍ ଲାଗିଯିବ। ଆଉ ଏଇଟା ତ ମାନେ ସପ୍ତାହରେ କି 15 ଦିନରେ ଆପଣ ଧୋଇପାରିବେନି, ନିହାତି ଯଦି 4-6 ମାସରେ ଥରେ ଧୋଉଛନ୍ତି ନା, ତାହେଲେ ଆର ଯେଉଁ କଲର୍ କେବେ ବି ଫେଡ଼୍ ଏତେ ହେବନି। ଫେଡ଼୍ ତ ହେବ, କିନ୍ତୁ ଯେମିତି କଲର୍ ଉଡ଼ିଯିବା କଥା ସେମିତି କେବେ ବି ଉଡ଼ିବନି ଫ୍ରେଣ୍ଡସ୍। ଆଉ ମୁଁ ଏଇଠି ଗୋଟେ ଭୁଲ କରିଦେଲି, ଯେତେବେଳେ ଏଇ ମେକ୍ରେମ୍ ଡିଜାଇନ୍ ବନାଉଥିଲି ଝୁଲା ବଗେରା, ମୋତେ ହ୍ୱାଇଟ୍ କଲର୍ରେ ହିଁ ବନେଇବାର ଥିଲା, କାହିଁକି ନା ହ୍ୱାଇଟ୍ କଲର୍ କେବେ କଲର୍ ଯେଉଁ ଫେଡ଼୍ କରିବନି। ଆଉ ହଁ, ହ୍ୱାଇଟ୍ କଲର୍ଟା ଟିକେ ଅସନା ଜଲ୍ଦି ହେଇଯାଏ, କିନ୍ତୁ ଦେଖିବା ପାଇଁ ଭଲ ଲାଗେ ଆଉ କଲର୍ ଯିବନି। ଆଉ ଇଏ ଯେଉଁ ମଲ୍ଟି କଲର୍ ସବୁ ସୂତାରେ ମୁଁ ବନେଇଛି, ଧାଗାରେ ସବୁ ବନେଇଛି, ମୋତେ ଟିକେ ଡର ଲାଗେ ସବୁ କଲର୍ ଉଡ଼ିଯିବ। ବହୁତ ଦିନ ହେଇଗଲାଣି ଫ୍ରେଣ୍ଡସ୍, ଆଜିକାଲିକାର ଜିନିଷ ନୁହେଁ। ତ ମୁଁ ଏମିତି ନା 4-6 ମାସରେ ଥରେ ଧୋଇଦିଏ। ଆଉ ବହୁତ ଧୂଳି ବି ହେଇଯାଇଥିଲା ଫ୍ରେଣ୍ଡ, ସେଥିପାଇଁ ମୁଁ ବାଧ୍ୟ ହେଇକି ମାନେ ଆକୁ ଧୋଇଲି। ଯେତେ କମ୍ ଧୋଇବେ ସେତେ ଭଲ। ଆଉ ଯେତେ ମାନେ ଖରା କମ୍ରେ ହିଁ ଶୁଖେଇବେ, ଛାଇ ଛାୟା ହେଇଥିବ ନା ଆପଣ ଶୁଖେଇବେ, ତ କଲର୍ ଯେଉଁ ବରକରାର ରହିବ ଫ୍ରେଣ୍ଡସ୍। ତ ଏବେ ଦେଖନ୍ତୁ, ସାରା ଝୁମର ବଗେରା, ଝୁଲା, ମିରର ସବୁ ଧୋଇ ଦେଇକି ରଖିଦେଇଛି। ଆଉ ବାଲ୍ଟି ମୁଁ ଏବେ ଧୋଉଛି। ସପ୍ତାହରେ 2 ଥର ମୁଁ ବାଲ୍ଟି, ମଗ୍ ସବୁ କିଛି ଧୋଇଦିଏ। ଛାତ ଉପରେ ହିଁ ଆଣିକି ଧୋଇଦିଏ, କାରଣ ଏଠିକା ପାଣି ଏତେ ଖରାପ, ଆଇରନ୍ ପାଣି ନା, ପୁରା ଲାଲ ହେଇଯିବ ବାଲ୍ଟି ଫ୍ରେଣ୍ଡସ୍। ଆଜି ଆପଣ ଧୋଇଥିବେ ଆଉ ସନ୍ଧ୍ୟାବେଳକୁ ଦେଖିଲା ବେଳକୁ ପୁରା ଲାଲ ହେଇଯାଇଥିବ। ତ ଦେଖନ୍ତୁ, ବାଲ୍ଟି ବଗେରା ଧୋଇକି ତାକୁ ଖରାରେ ରଖିଦେବି। ଖରାରେ ରଖିଦେଲେ କ'ଣ ହେବ, ତା ଦେହରେ ଯେଉଁ ଦାଗ ଫାଗ ଥିବ କି କିଛି ସ୍ମେଲ୍ ଥିବ, ସେଇଟା ଉଡ଼ିଯିବ। ତ ସେସବୁ କାମ ଛାତ ଉପରୁ ସାରିକି ଫଟାଫଟ ଚାଲି ଆସିଲି, କାରଣ କିଚେନ୍କୁ ମୁଁ ସେମିତି ହିଁ ଛାଡ଼ିକି ପଳେଇଥିଲି। ମୋର ସବୁ ଜିନିଷ ଯେମିତି ସେମିତି ପଡ଼ିକି ରହିଥିଲା। ତ ଏବେ ଦେଖନ୍ତୁ, କିଚେନ୍ ମୋତେ ସାଇଜିଂ କରିବାର ଅଛି ଆଉ ଲଞ୍ଚ ବି ବନେଇବି ଫ୍ରେଣ୍ଡସ୍। ମା ଆଜି ସାରୁ କାଟୁଛନ୍ତି, ମୁଁ ଆଜି ସାରୁ ଭଜା କରିବି, ଭାତ କରିବି, ଡାଲି ଆଉ ଓଉ ଖଟା କରିଥିଲି କାଲି ଫ୍ରେଣ୍ଡସ୍, ସେଟା ଫ୍ରିଜରେ ରଖିଦେଇଛି। ତ ଏଇ ଦେଖନ୍ତୁ, ସାରୁ ଭଜା ଯେତେବେଳେ କରେ ଫ୍ରେଣ୍ଡସ୍, ମୁଁ ତେଲରେ ଟିକେ ଜିରା ପକାଇ ଦିଏ ଆଗରୁ, ଆଉ ତାକୁ ସାରୁଟାକୁ ହାଇ ଫ୍ଲେମ୍ରେ ମୁଁ ପୁରା ଭାଜିବି, ଯେମିତି ସାରୁର କଲର୍ ଚେଞ୍ଜ ହେଇଯିବ, ଟିକେ ବାଦାମୀ ରଙ୍ଗ ଆସିଯିବ। ତାପରେ ମୁଁ ପିଆଜ ଆଉ ଟମାଟର ଏକା ସାଙ୍ଗରେ ଦେଇଦିଏ ଫ୍ରେଣ୍ଡସ୍। ଭଜା କଲାବେଳେ ଯଦି ଆପଣ ଭଜା ମଝିରେ ଏମିତି ପିଆଜ ଟମାଟର ଦେଉଛନ୍ତି ନା, ସେ କ୍ରଞ୍ଚି ଲାଗିବ, ପାଟିକୁ ଲାଗିବ, ତ ବହୁତ ଟେଷ୍ଟି ଲାଗେ ଫ୍ରେଣ୍ଡସ୍। ସାରୁ ଭଜା ଯଦି ଆପଣ ଟ୍ରାଏ ନ କରିଛନ୍ତି, କେବେ ନ ବନେଇଛନ୍ତି, ଆପଣ ନିଶ୍ଚିନ୍ତ ବନେଇବେ। ଆଉ ଇଏ ଯେ ସାରୁ ନା, ଆମର ଯେଉଁ ଛୋଟ ସାରୁ ନୁହେଁ, ପାଣି ସାରୁ, ଯେଉଁ ଲମ୍ବା ଲମ୍ବା ବଡ଼ ବଡ଼ ସାରୁ ଆସେ, ସେଇ ସାରୁ ଇଏ। ଆର ଲାଳ ଜମା ନଥାଏ ଫ୍ରେଣ୍ଡସ୍, ଆଳୁ ଭଜା ଟାଇପ୍ର ହିଁ ଲାଗେ। ତ ଦେଖନ୍ତୁ, ମୋର ଭଜା ହେବା ସାଙ୍ଗେ ସାଙ୍ଗେ ଭାତ ବି ବସେଇ ଦେଇଛି। ଗ୍ୟାସ୍ ଷ୍ଟୋଭ୍ ଯେଉଁଟା ସେଇଟା ସଫା କରୁଛି, କାରଣ ଆଜି ବେଶୀ କିଛି ରୋଷେଇ କରିବାର ନାହିଁ। ତ ମୁଁ ଭାବିଲି ଏଠି ଠିଆ ହେଇ ରହିବା ଅପେକ୍ଷା ଇଏ କାମ ବି ମୁଁ ସାରିଦିଏ, ତ ରୋଷେଇ ସାଙ୍ଗେ ସାଙ୍ଗେ ମୋର କିଚେନ୍ ବି ସଫା ହେଇଯିବ ଫ୍ରେଣ୍ଡସ୍।
ଆଉ ସାରୁକୁ ମୁଁ ଏମିତି ହିଁ ଭାଜିବି, ପୁରା ମାନେ 70 ଭାଗ ଯେମିତି ଭଜା ହେଇଯିବ। ତାପରେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଯେଉଁ ସିମ୍ କରିଦେବି, କଭର୍ କରିକି ହିଁ ଭାଜିବା ଫ୍ରେଣ୍ଡସ୍, ବହୁତ ବଢ଼ିଆ ଲାଗେ। ଆଉ ପୁରା କଲର୍ ଚେଞ୍ଜ ହେଇଯିବ, ବ୍ରାଉନ୍ କଲର୍ ହେଇଯିବ। ଆଉ ଲାଷ୍ଟରେ ମୁଁ ମୋ କିଚେନ୍ର ଲୁକ୍ ଆପଣମାନଙ୍କୁ ଦେଖାଉଛି, ଏ ଦେଖନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିକାର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ନେକ୍ସଟ ବ୍ଲଗ୍ରେ ମିଶିବି। ବାଏ।